ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟରେ ଉଦ୍ବେଗଜନକ ଭାବେ ବଢୁଛି କରୋନା ସଂକ୍ରମଣ। ଆଜି 80,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ମୃତ୍ୟୁ ସଂଖ୍ୟା 400 ଟପିଲାଣି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସକ୍ରିୟ ରୋଗୀ ରହିଥିବା ବେଳେ ଗଞ୍ଜାମରେ ସୁସ୍ଥ ହାର 85%। କରୋନା ପାଇଁ ବଢ଼ିଲା ଗାଡ଼ି କାଗଜପତ୍ର ଅବଧି। ଡିସେମ୍ବର 31 ଯାଏଁ ସମସ୍ତ କାଗଜପତ୍ର ରହିବ ବୈଧ। ଏନେଇ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ନିଷ୍ପତ୍ତି। ମାଲକାନଗିରି କାଲିମେଳାରୁ ବନ୍ଧୁକ ତିଆରି କାରଖାନା ଠାବ। କାରଖାନା ସମେତ ବିଭିନ୍ନ ମାଓ ସାମଗ୍ରୀ ଜବତ। ଡିଭିଏଫ୍ ଓ ବିଏସ୍ଏଫ୍ ବାହିନୀର ମିଳିତ ପ୍ରୟାସରେ ହେଲା ଜବତ। ଗୁଇନ୍ଦା ସୂଚନା ପରେ ଯବାନ କରିଥିଲେ ସର୍ଚ୍ଚ ଅପରେସନ। ଆଜିଠାରୁ ସ୍ୱାଭାବିକ ହେଲା ରାଜ୍ୟର ସବୁ କୋର୍ଟ ଓ ଟ୍ରିବ୍ୟୁନାଲ। ଭିଡିଓ କନଫରେନ୍ସ ମାଧ୍ୟମରେ ଚାଲିବ କାର୍ଯ୍ୟ। ସଟଡାଉନ ସ୍ଥାନରେ କାର୍ଯ୍ୟ କରିବନି କୋର୍ଟ। ଏନେଇ ନିର୍ଦ୍ଦେଶନାମା ଜାରି କଲା ଓଡ଼ିଶା ହାଇକୋର୍ଟ। ଆଦିତ୍ୟ ଦାସ ମୃତ୍ୟୁ ମାମଲା ଆଉ ପାଦେ ଆଗେଇଲା କ୍ରାଇମବ୍ରାଞ୍ଚ। ଲାଏ ଡିଟେକ୍ସନ ଟେଷ୍ଟ ପାଇଁ ଅନୁମତି ଦେଲା ଫରେନ୍ସିକ୍ ଡିପାର୍ଟମେଣ୍ଟ। ତଦନ୍ତ ଘେରରେ ଥିବା ସମସ୍ତ ବ୍ୟକ୍ତିଙ୍କର ହୋଇପାରେ ଟେଷ୍ଟ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ 60,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 61,408 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,06,348କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 23,38,035 ଜଣ ସୁସ୍ଥ ହୋଇଥିବା ବେଳେ 7,10,771 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ସେପଟେ ଆଜି 836 ଜଣ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 57,669କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ 80,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ଉଦ୍ବେଗଜନକ ହେଉଛି ସ୍ଥିତି। ସେପଟେ ଦୈନିକ ସଂକ୍ରମଣ 3000 ନିକଟତର ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା 400 ଡେଇଁଲାଣି। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସକ୍ରିୟ ରୋଗୀ ରହିଥିବା ବେଳେ ଗଞ୍ଜାମରେ ସୁସ୍ଥ ହାର 85% ରହିଛି। ଆସନ୍ତୁ ଦେଖିବା ଏନେଇ ଏକ ବିଶେଷ ରିପୋର୍ଟ।
ରାଜ୍ୟରେ ବେକାବୁ ହେଉଛି କରୋନା ସଂକ୍ରମଣ। ବିଗତ କିଛି ଦିନ ହେବ ପ୍ରତ୍ୟେକ ଦିନ 3000 ପାଖାପାଖି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 24 ତାରିଖ ସକାଳ 11ଟା ସୁଦ୍ଧା 30ଟି ଯାକ ଜିଲ୍ଲାରୁ 2949 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1826 ଜଣ ଥିଲାବେଳେ ସ୍ଥାନୀୟ ସଂକ୍ରମଣ ଅଛନ୍ତି 1123 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 81,479କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ 26,602 ସକ୍ରିୟ ଆକ୍ରାନ୍ତ ରହିଥିବା ବେଳେ 54,405 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ଗଞ୍ଜାମରେ କରୋନା ରୋଗୀ ସୁସ୍ଥ ହାର 85% ଥିବାବେଳେ କଟକରେ ଏହା 60%ରୁ ଅଧିକ ରହିଛି। ମାତ୍ର ଖୋର୍ଦ୍ଧା ଜିଲ୍ଲାରେ ଏହା ଅଛି 56%। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଦିନକୁ ଦିନ ବଢୁଛି ମୃତ୍ୟୁ ସଂଖ୍ୟା। ଦିନକରେ ପୁଣି 10 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 419ରେ ପହଞ୍ଚିଛି। 24 ତାରିଖ ସକାଳ ସୁଦ୍ଧା ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 179 ଜଣ ମୃତ୍ୟୁବରଣ କରିଥିବା ବେଳେ ଝାରସୁଗୁଡ଼ା ଓ ନବରଙ୍ଗପୁରରୁ ସର୍ବନିମ୍ନ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ ସଂଖ୍ୟକ କୋଭିଡ ନମୁନା ମଧ୍ୟ ପରୀକ୍ଷା ହୋଇଛି।
ଏଥିରେ ଗଞ୍ଜାମରେ ସର୍ବାଧିକ 8559 ନମୁନା ପରୀକ୍ଷା ହୋଇଛି, ଯାହାଫଳରେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଟେଷ୍ଟ ପଜିଟିଭ ରେଟ୍ 4.34 ପ୍ରତିଶତକୁ ଖସି ଆସିଛି। ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ିବା ସହିତ ସୁସ୍ଥ ହାର ମଧ୍ୟ ଖୁବ୍ ଭଲ ରହିଛି। ରାପିଡ୍ ଟେଷ୍ଟିଂ ସାଙ୍ଗକୁ କରୋନା କଟକଣା ଆଗାମୀ ଦିନରେ କରୋନା ଉପରେ କ'ଣ ପ୍ରଭାବ ପକାଇବ, ତାହା ଦେଖିବାକୁ ରହିଲା। Bureau report, news 6 Odia.
ବାଇକ୍କୁ mini truck ଧକ୍କା ଦେବା ଫଳରେ ସ୍ୱାମୀ ଓ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ଘଟଣା ଘଟିଛି ଜଙ୍କିଆ ଥାନା ନୂଆ ଜଗନ୍ନାଥ ସଡ଼କର ସିକୋ କଲେଜ ନିକଟରେ। ରଣପୁର ଥାନା ଗୋଡ଼ିମଡ଼ା ଗ୍ରାମରେ ବାବୁଲା ପ୍ରଧାନ ଏବଂ ତାଙ୍କ ପତ୍ନୀ ଭୁବନେଶ୍ୱରରୁ ନିଜ ଗାଁକୁ ଯାଉଥିଲେ। ପଛପଟୁ ଏକ ମିନି ଟ୍ରକ୍ ଧକ୍କା ଦେବା ଫଳରେ ଉଭୟ ଘଟଣାସ୍ଥଳରେ ଗୁରୁତର ହୋଇଯାଇଥିଲେ। ପରେ ତାଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ସେମାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେପଟେ ଦୁର୍ଘଟଣା ଘଟିଥିବା ମିନି ଟ୍ରକ୍କୁ ଜଙ୍କିଆ ପୋଲିସ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। କରୋନା ପାଇଁ ବଢ଼ିଲା ଗାଡ଼ି କାଗଜପତ୍ର ଅବଧି। ଡିସେମ୍ବର 31 ଯାଏଁ ଗାଡ଼ିର ସମସ୍ତ କାଗଜପତ୍ର ବୈଧ ରହିବ। ଏହି ସମୟ ଭିତରେ ପରମିଟ୍, ଫିଟନେସ୍, ବୈଧ ପଞ୍ଜୀକରଣ ଓ ଲାଇସେନ୍ସକୁ ନବୀକରଣ କରିବାକୁ ପଡ଼ିବନି। କରୋନା କଟକଣାକୁ ଦୃଷ୍ଟିରେ ରଖି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଜେଲ୍ କର୍ମଚାରୀ ଓ କଏଦୀଙ୍କୁ କରୋନା। ଗଜପତି ଜିଲ୍ଲା ଆର୍ ଉଦୟଗିରି ଉପକାରାଗାରରେ 8 ଜଣ ଜେଲ୍ କର୍ମଚାରୀ ଓ 17 ଜଣ କଏଦୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 17 ଜଣଙ୍କ ମଧ୍ୟରେ ଜେଲର, ସହକାରୀ ଜେଲର, ଫାର୍ମାସିଷ୍ଟ, ୱାର୍ଡର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆର୍ ଉଦୟଗିରି ଇନଚାର୍ଜ ଜେଲର ଗରୁବାରିଆ ଦଳବେହେରାଙ୍କ ଏନେଇ ସୂଚନା ଦେଇଛନ୍ତି। ମାଲକାନଗିରିର କାଲିମେଳାରୁ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। କାଲିମେଳା ଥାନା ଅନ୍ତର୍ଗତ କୁରୁବ ସୁଧାକୋଣ୍ଡା ଏବଂ ଏଲ୍ କାନ୍ତ୍ରି ଅଞ୍ଚଳରେ ଗାଁ ମଝି ଜଙ୍ଗଲରେ ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ। ଆଜି ଡିଭିଏଫ୍ ଓ ବିସିଏଫ୍ ବାହିନୀ ମିଳିତ ଭାବେ ଏହାକୁ ଜବତ କରିଛନ୍ତି। ମାଓବାଦୀମାନେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜଙ୍ଗଲ ଭିତରେ ମାଟି ତଳେ ପୋତିଥିବା ଯବାନମାନେ ଜାଣିବାକୁ ପାଇଥିଲେ। ପରେ ସେଗୁଡ଼ିକ ଜବତ କରାଯାଇଛି। ପୂର୍ବରୁ କାଲିମେଳା ଅଞ୍ଚଳରେ ମାଓବାଦୀମାନେ ସକ୍ରିୟ ରହିଥିବା ବେଳେ ବିଏସ୍ଏଫ୍ ମୁତୟନ ପରେ ସେମାନେ ଚିତ୍ରକୋଣ୍ଡା ଅଞ୍ଚଳରେ କମ୍ବିଂ ଜାରି ରଖିଥିଲେ। ସେମାନଙ୍କ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଗୁଇନ୍ଦା ସୂଚନା ପାଇଁ ଯବାନମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ତେବେ ଜବତ ସାମଗ୍ରୀ ମଧ୍ୟରେ ବନ୍ଧୁକର କ୍ୟାଟ୍ରିଜ୍, 12ଟି ଆମୋନିୟମ, 93ଟି ଡିଟୋନେଟର, 3 ଗ୍ୟାସ୍ ସିଲିଣ୍ଡର, 2ଟି ଲେଥ୍ ମେସିନ୍ ଏବଂ ମାଓବାଦୀଙ୍କ ପୁସ୍ତିକା ରହିଛି। ଆଜିଠାରୁ ରାଜ୍ୟରେ ସମସ୍ତ ନିମ୍ନ ଅଦାଲତ ଓ ଟ୍ରିବ୍ୟୁନାଲ ସ୍ୱାଭାବିକ ଭାବେ କାର୍ଯ୍ୟ ଆରମ୍ଭ କରିଛି। ତେବେ ସମସ୍ତ ପ୍ରକ୍ରିୟା ଭିଡିଓ କନଫରେନ୍ସିଂ ଜରିଆରେ ହେବ। ଯେଉଁ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ କିମ୍ବା ଲକଡାଉନ୍ ଭଳି କଟକଣା ଲାଗୁ ହୋଇଥିବ, ସେଠାରେ ଅଦାଲତ କାମ ହେବ ନାହିଁ। ସେହି ଅଞ୍ଚଳରେ କୋର୍ଟ କାର୍ଯ୍ୟ ବନ୍ଦ ରହିବ। ଏନେଇ ଓଡ଼ିଶା ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଯେଉଁ ସ୍ଥାନରେ ଇଣ୍ଟରନେଟ୍ ସେବା ନାହିଁ, ସେହି ଅଞ୍ଚଳରେ କୌଣସି ସାକ୍ଷୀ ବା ଅଭିଯୁକ୍ତଙ୍କୁ ବ୍ୟକ୍ତିଗତ ଭାବେ ହାଜର ନ କରିବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ହାଇକୋର୍ଟଙ୍କ ସମସ୍ତ କାର୍ଯ୍ୟ ଭର୍ଚୁଆଲ ମୋଡ଼ ହେବ। ନୂଆ କେସ୍ଗୁଡ଼ିକ ଇମେଲ୍, ଇ ଫାଇଲିଂ କିମ୍ବା ଡ୍ରାଫ୍ଟ ବକ୍ସ ମାଧ୍ୟମରେ ଦାଖଲ କରାଯିବ। ଏନେଇ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କଟକଣା ମୁକ୍ତ ହେଲା ବ୍ରହ୍ମପୁର ସହର। କରୋନା ପାଇଁ ଦୀର୍ଘ ଦିନ ଧରି ବ୍ରହ୍ମପୁର ସହରରେ ଲାଗିଥିବା କଟକଣାକୁ କୋହଳ କରିଛନ୍ତି ଜିଲ୍ଲା ପ୍ରଶାସନ। ସୋମବାରଠାରୁ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏହି ସମୟରେ ସମସ୍ତ ଦୋକାନୀ ପଞ୍ଚସୂତ୍ରୀ ନିୟମ ପାଳନ କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ ଏବଂ ଦୋକାନୀମାନେ 2 ମିଟର ସାମାଜିକ ଦୂରତା ରକ୍ଷା କରିବା ପାଇଁ ଜିଲ୍ଲାପାଳ ଅମୃତ କୁଲାଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି। ଦିନକୁ ଦିନ ଉଦ୍ବେଗଜନକ ହେବାରେ ଲାଗିଛି କରୋନା ସଂକ୍ରମଣ। ପରିସ୍ଥିତିକୁ ଆଖିରେ ରଖି କଟକ ବଡ଼ ଡାକ୍ତରଖାନାରେ 250 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପାଇଁ ସରକାର ଯୋଜନା କରିଥିବା ଜଣାପଡ଼ିଛି। ଏଠାରେ 14ଟି ଆଇସିୟୁ ଶଯ୍ୟା ରହିଛି। କେଉଁଠି ଓ କିପରି କୋଭିଡ ହସ୍ପିଟାଲ କରାଯିବ, ସେ ସମ୍ପର୍କରେ ଏସ୍ସିବି ପକ୍ଷରୁ ଏକ ବ୍ଲୁ ପ୍ରିଣ୍ଟ ସରକାରଙ୍କୁ ପ୍ରଦାନ କରାଯାଇଛି। ପ୍ରଥମେ ଆଞ୍ଚଳିକ ମେରୁଦଣ୍ଡ ଆଘାତ କେନ୍ଦ୍ରରେ କୋଭିଡ ହସ୍ପିଟାଲ ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ସେଠାରେ ଆଇସିୟୁ ବ୍ୟବସ୍ଥା ନଥିବାରୁ ଓ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିବାରୁ ଏହାକୁ ବାତିଲ କରାଯାଇ ନ୍ୟୁ ମେଡିସିନ କୋଠାକୁ କୋଭିଡ ନିୟମ ହସ୍ପିଟାଲ କରିବାକୁ ଯୋଜନା କରାଯାଇଥିବା ଜଣାପଡ଼ିଛି।
ଓଡ଼ିଶାରେ ଆଜି 60,000 ଟପିଛି କରୋନା ନମୁନା ପରୀକ୍ଷା। ଗୋଟିଏ ଦିନରେ 60,909 କରୋନା ପରୀକ୍ଷା କରାଯାଇଛି। ଆରଟିପିସିଆର୍, ଆଣ୍ଟିଜେନ୍ ଓ ଟ୍ରୁନେଟ୍ ମାଧ୍ୟମରେ କରୋନା ପରୀକ୍ଷା କରାଯାଇଛି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଏଥିମଧ୍ୟରୁ 53,295 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଛି। 7490ଟି ଆରଟିପିସିଆର୍ ଓ 124ଟି ଟ୍ରୁନେଟ୍ ଟେଷ୍ଟ ପରୀକ୍ଷା ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 9219 କରୋନା ନମୁନା ପରୀକ୍ଷା କରାଯାଇଛି। ଏହାଛଡ଼ା ଗଞ୍ଜାମରେ 8644 ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 8764 ନମୁନା ପରୀକ୍ଷା ହୋଇଛି। ବାରିପଦା ସହରରେ ବୁଲୁଛି ଜଙ୍ଗଲୀ ହାତୀ। ସହରର ମୁର୍ଗାଭାଡ଼ି ଅଞ୍ଚଳରେ ଏକ ଦନ୍ତା ହାତୀ ପଶି ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ହାତୀଟି ଏବେ ସଦର ବ୍ଲକ ବାଉରା ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରିଥିଲେ ବନ ବିଭାଗ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ମୃତ୍ୟୁକୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣାରୁ ପରଦା ହଟିପାରିନି। ମାମଲାର ସତ୍ୟାସତ୍ୟ ବାହାର କରିବା ପାଇଁ କ୍ରାଇମବ୍ରାଞ୍ଚ ଆଉ ପାଦେ ଆଗେଇଛି। ଏନେଇ ଲାଏ ଡିଟେକ୍ସନ ଟେଷ୍ଟ ପାଇଁ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତ ଘେରରେ ଥିବା ସମସ୍ତ ବ୍ୟକ୍ତିଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। ତେବେ ଟେଷ୍ଟ କେତେବେଳେ ଆଉ କେଉଁଠି ହେବ ତାହା ସ୍ପଷ୍ଟ ହୋଇନାହିଁ। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। 18ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଆଜି ହୀରାକୁଦ ଜଳଭଣ୍ଡାର ଜଳସ୍ତର 619.39 ଫୁଟ ରହିଛି। ଜଳଭଣ୍ଡାରରୁ 2,98,145 କ୍ୟୁସେକ୍ ଜଳ ଛଡ଼ାଯାଇଥିବା ବେଳେ ଜଳଭଣ୍ଡାରକୁ 2,88,610 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଉପରମୁଣ୍ଡରେ ବର୍ଷା ତଥା ଜଳଭଣ୍ଡାରକୁ ଜଳ ପ୍ରବେଶ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ 18ଟି ଗେଟ୍ ଖୋଲିଛନ୍ତି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆଜିଠାରୁ 26 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଅଗଷ୍ଟ 25 ବେଳକୁ ଲଘୁଚାପର ରୂପ ନେବ। ଏନେଇ 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।